ଦେଖ କହ୍ନେଇ।
ତରଙ୍ଗର ପଞ୍ଚମ ବାର୍ଷିକ ମହୋତ୍ସବ। ଆମ ରାଜ୍ୟର ଏକ ଅଗ୍ରଣୀ ସମାଜ କଲ୍ୟାଣ ଓ ସାଂସ୍କୃତିକ ଅନୁଷ୍ଠାନ ତରଙ୍ଗର ପଞ୍ଚମ ବାର୍ଷିକ ମହୋତ୍ସବ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଶାଗବାରିଆ ଗ୍ରାମରେ ଗତ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ତରଙ୍ଗର ସମ୍ପାଦକ ବିଛିନ୍ନାଞ୍ଚଳ ଗୌରବ କବି ପ୍ରଦୀପ୍ତ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମର ମୁରବୀ ନରେନ କୁମାର ଦାସ ସଭାପତିତ୍ୱ କରୁଥିଲା ବେଳେ ସାରଳା ସାହିତ୍ୟ, ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ମୁଖ୍ୟ ଅତିଥି, କବି କୈଳାସ ଚନ୍ଦ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ହେମନ୍ତ କୁମାର ନାୟକ, ଶିକ୍ଷାବିତ ଲୋକନାଥ ବଡ଼ପଣ୍ଡା, ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ, ସମାଜସେବୀ ନିତ୍ୟାନନ୍ଦ ନାୟକ, ଜଗମୋହନ ଖଣ୍ଡୁଆଳ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା ବେଳେ ତୁଳଙ୍ଗ ଗ୍ରାମ କିଶୋର କୁମାର ଦାସଙ୍କ ସଂଯୋଜନାରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଶାଗବରିଆ ଗ୍ରାମବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ଅଲିଭା ପ୍ରିୟଦର୍ଶିନୀଙ୍କୁ ଶ୍ରେଷ୍ଠ ନୃତ୍ୟାଙ୍ଗନା ଭାବେ ଓ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ୟାମସୁନ୍ଦର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ନରେନ କୁମାର ଦାସ, ଏ ଗ୍ରାମର ସ୍ଥାୟୀ ବାସିନ୍ଦା ଏବଂ ଗ୍ରାମର ମୁଖ୍ୟ। ଆଉ ଆଜିର ଏ ସଭାର ମୁଁ ସଭାପତି। ତେଣୁ ଏହି ଅନୁଷ୍ଠାନ ତରଙ୍ଗ ସମାଜ କଲ୍ୟାଣ ଏବଂ ସାଂସ୍କୃତିକ ଅନୁଷ୍ଠାନ, ଯେଉଁଟା ଆମର ପ୍ରାୟ ଆଜିକି 5 ବର୍ଷ ହେବ ଏଇଠି ଆଜିର ଏଇ ଦିନରେ ସଭା ଆମର କୃତି ପ୍ରତିଯୋଗୀ, କୁଇଜ୍ ପ୍ରତିଯୋଗୀ ଏବଂ ନୃତ୍ୟ ଶିଳ୍ପୀମାନଙ୍କୁ ନେଇ ଏଇଠି ଯେଉଁ ପ୍ରତିଯୋଗିତା ଆମର ଆରମ୍ଭ ହେଉଛି, ଏହା ସବୁଠାରୁ ବେଶ ଆଦୃତ ହେଉଛି ଏବଂ ଲୋକମାନଙ୍କ ମଧ୍ୟରେ ଏଇଟା ଏ ଉତ୍ସାହ, ଏ ଉଦ୍ଦୀପନା ଏମିତି ଭରି ଭରି ମନ ଭିତରେ ଏମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଜାଗ୍ରତ କରିବା ପାଇଁ ଆମେ ତରଙ୍ଗ ତରଫରୁ ସଭା କାର୍ଯ୍ୟ ବା ଏ ସମ୍ପନ୍ନ କରୁଛୁ।
ବିପର୍ଯ୍ୟସ୍ତ ସମୟରେ ସମାଜ ଏବଂ ସମାଜର ଏବଂ ଦେଶର, ରାଜ୍ୟର ବିକାଶ ଏବଂ ସାହାଯ୍ୟ ନିମନ୍ତେ ଉଦ୍ଦିଷ୍ଟ।
ଖାଲି ଏ ଦସ୍ତଖତ
ବିଭିନ୍ନ ବିପଦ ସମୟରେ, ଭୂମିକମ୍ପ, ବନ୍ୟା, ବାତ୍ୟା ସମୟରେ ଏହି ଅନୁଷ୍ଠାନ ଜାମଶେଦପୁରରୁ, ସୁଦୂର ଲୌହନଗରୀ ଜାମଶେଦପୁରରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରିଲିଫ ବଣ୍ଟନ କରିଛି ଏବଂ କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ସର୍ବଦା ଚେଷ୍ଟିତ। ଆମ ଗ୍ରାମରେ, ଏ ଶାଗବାରିଆ ଗ୍ରାମରେ ଏହା ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ଏବଂ ନୃତ୍ୟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ନିକଟ ଗ୍ରାମ ତୁଳଙ୍ଗ ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ନିଜର କୃତିତ୍ୱ ପରିଦର୍ଶନ କରିଛନ୍ତି। କଳା ଏବଂ ବିକାଶର ଉନ୍ନତି ଏବଂ ପରିପ୍ରକାଶ ନିମନ୍ତେ ଏ ଅନୁଷ୍ଠାନ ଉଦ୍ଦିଷ୍ଟ।
ସମ୍ପାଦିକା ସୁଶ୍ରୀ ଶୁଭଶ୍ରୀ, ଶାଗବାରିଆ। ଆଜି ଯେଉଁ ଅନୁଷ୍ଠିତ ହେଉଥିଲା ଯେଉଁ ତରଙ୍ଗ ଉତ୍ସବ, ଏହା 5 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ଏଠାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ହୁଏ ଏବଂ ସେମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଭାବରେ ପ୍ରମାଣପତ୍ର ଏବଂ ପୁରସ୍କାର ଦିଆଯାଏ। ତତ୍ପରେ ଏଠାରେ ମଧ୍ୟ ବିଭିନ୍ନ ନୃତ୍ୟଶିଳ୍ପୀ ତାଙ୍କର ନୃତ୍ୟ ପରିବେଷଣ କରନ୍ତି ଏବଂ ଏଇ ଯେଉଁ ଆମର ଅଛନ୍ତି ଅତିଥିଗଣ, ସେମାନଙ୍କର ଯେଉଁ ନୃତ୍ୟ କଳାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଗ୍ରହଣ କରି ସେମାନଙ୍କୁ ମାନପତ୍ର ଏବଂ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରନ୍ତି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।